Guys, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ନିଶ୍ଚିତ ଭାବେ ଜାଣିସାରିଥିବେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ ସେୟାର କରିବି। ଏମିତିରେ ଆପଣମାନେ ମୋ ହେୟାର ଷ୍ଟାଇଲ୍ ଦେଖିକି ଜାଣିପାରୁଥିବେ, ମୋର କୌଣସି ପ୍ରକାର ହେୟାର ଷ୍ଟାଇଲ୍ ନାହିଁ, କାହିଁକିନା ମୋତେ ହେୟାର ଷ୍ଟାଇଲ୍ ଏତେ ପସନ୍ଦ ନୁହେଁ କି ମୋତେ ଏତେ ଭଲସେ ବି ଆସେନି। ତ ଆପଣମାନଙ୍କୁ ଏଇ ସିମ୍ପଲ୍ ମେକଅପ୍ ଲୁକ୍ଟି ସେୟାର କରିବି। ଫ୍ରେଣ୍ଡସ୍, ବେସିକାଲି ମୁଁ ହେଭି ମେକଅପ୍ ଏତେ ପସନ୍ଦ କରେନି। ସବୁବେଳେ ମୁଁ କମ୍ ପ୍ରଡ଼କ୍ଟ ୟୁଜ୍ କରିକି ବହୁତ ଭଲରେ ମେକଅପ୍ କରିବାକୁ ଟ୍ରାଏ କରେ। ଆଉ ମେକଅପ୍ରେ ମୁଁ ଏତେ ପ୍ରୋ ନୁହେଁ, ଯେତିକି ଯାହା ଆସେ ମୁଁ ସେଇ ଅନୁସାରେ କରେ। ତ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଏଇ ମେକଅପ୍ ଲୁକ୍ଟି ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେଇଥିବେ। ମୁଁ ମୋ ଫେସ୍କୁ ବହୁତ ଭଲରେ ଏଠାରେ କ୍ଲିନ୍ କରିଦେଇଛି ଫେସ୍ ୱାଶ୍ ମାଧ୍ୟମରେ। ତାପରେ ଫାଷ୍ଟ ଜିନିଷ, ଆପଣଙ୍କ ଫେସ୍ ଟାଇପ୍ ବା ଆପଣଙ୍କ ସ୍କିନ୍ ଟାଇପ୍ ଯାହା ବି ହେଇଥାଉ, ମାନେ ଯେମିତିକି ଆପଣଙ୍କର ଯଦି ଅଏଲି ସ୍କିନ୍ ହେଇଥିବ, ତେବେ ଅଏଲିନେସ୍କୁ କଣ୍ଟ୍ରୋଲ୍ କଲା ଭଳି ମଇଶ୍ଚରାଇଜର୍ ଲଗାଇବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥିବ, ତେବେ ଆପଣ ଡ୍ରାଏ ସ୍କିନ୍କୁ କଣ୍ଟ୍ରୋଲ୍ କଲା ଭଳି ମଇଶ୍ଚରାଇଜର୍ ଲଗାଇବେ। ସବୁବେଳେ ନିଜ ସ୍କିନ୍ ଟାଇପ୍ ଅନୁସାରେ ମଇଶ୍ଚରାଇଜର୍ ନିଶ୍ଚିତ ଭାବେ ଆପ୍ଲାଏ କରିବେ। ଆଉ ମଇଶ୍ଚରାଇଜର୍କୁ ସବୁବେଳେ ଟିକେ ଟାଇମ୍ ଟେକିଂ ରଖିବେ ବା ଟିକେ ବହୁତ ଭଲରେ ସ୍କିନ୍ରେ ମସାଜ କରିବେ, ଯାହାଦ୍ୱାରା ଆପଣଙ୍କ ମେକଅପ୍ ବି ମଧ୍ୟ ବହୁତ ଭଲରେ ଲଙ୍ଗ୍ ଲାଷ୍ଟିଂ ହେଇକି ରହିବ। ମଇଶ୍ଚରାଇଜର୍ ଆପ୍ଲାଏ କରିସାରିବା ପରେ ମୁଁ ଏଠାରେ ଟିକେ ମୋ ଫେସ୍ରେ କଲର୍ କରେକ୍ଟର ଆପ୍ଲାଏ କରୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ମୋ ଫେସ୍ରେ ଟିକେ ଟିକେ ହାଲକା ଫୁଲକା ପିଗମେଣ୍ଟେସନ୍ ଦେଖାଯାଉଥିଲା, ସେଥିପାଇଁ ମୁଁ କଲର୍ କରେକ୍ଟର ଆପ୍ଲାଏ କରୁଛି। ମୁଁ କେବେ ବି ହେଲେ ଆଗରୁ ଏମିତି କଲର୍ କରେକ୍ଟର ଆପ୍ଲାଏ କରିନି, ତ ଧୀରେ ଧୀରେ ଟ୍ରାଏ କରୁଛି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ କରିବା ପାଇଁ। ତ ଆଶା କରିବି ଆପଣମାନେ ବି ମଧ୍ୟ ଆପଣଙ୍କ ସ୍କିନ୍ରେ ଯଦି ଡାର୍କ ସର୍କଲ୍ସ କିମ୍ବା ପିଗମେଣ୍ଟେସନ୍ ଟିକେ ଟିକେ ଦେଖାଯାଉଛି ବା ଅଛି, ତ ଆପଣ ଅରେଞ୍ଜ କଲର୍ କରେକ୍ଟର ଟ୍ରାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଗଲି ଲାକ୍ମିର ଲୁମି କ୍ରିମ୍। ଲାକ୍ମିର ଲୁମି କ୍ରିମ୍ ବ୍ୟତୀତ ମୁଁ ଆଉ ଗୋଟେ ନିଏ ସ୍ୱିସ୍ ବିୟୁଟିର ଇଲୁମିନେଟର। ଏଥିରେ ମୁଁ ଆଡ଼୍ କରେ, ମୁଁ ଯେଉଁ ସେଡ଼୍ର ଫାଉଣ୍ଡେସନ୍ ୟୁଜ୍ କରେ, ସେଇ ସେଡ଼୍ର ଫାଉଣ୍ଡେସନ୍କୁ ଲୁମି କ୍ରିମ୍ରେ ମିକ୍ସ କରିକି ମୁଁ ଫେସ୍ରେ ଆପ୍ଲାଏ କରିବାକୁ ପସନ୍ଦ କରେ। ଆପଣ ବି ମଧ୍ୟ ଏଇଭଳି ଭାବରେ ଟ୍ରାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ସବୁବେଳେ ଦେଖିବେ ଫାଉଣ୍ଡେସନ୍ କମ୍ କ୍ୱାଣ୍ଟିଟିର ନେବା ପାଇଁ। ଫାଉଣ୍ଡେସନ୍ ଯଦି ଆପଣ ଅଧିକା କ୍ୱାଣ୍ଟିଟିର ନେବେ, ଫେସ୍ ବହୁତ ହେଭି ଦେଖାଯିବ। ଏମିତିରେ ମୁଁ ଆପଣମାନଙ୍କୁ ଗଣେଶ ପୂଜା ପାଇଁ ମେକଅପ୍ ଲୁକ୍ ସେୟାର କରୁଛି। କେବେ ବି ହେଲେ ଅଧିକା ପ୍ରଡ଼କ୍ଟ ୟୁଜ୍ କରିବେନି ବା ଫେସ୍କୁ ହେଭି କରିବେନି, ଯାହାଦ୍ୱାରା ଟିକେ ପାର୍ଟି ଲୁକ୍ ଦେଖାଯିବ। ତ ସବୁବେଳେ ଫେସ୍କୁ ନ୍ୟାଚୁରାଲ୍ ରଖିବାକୁ ଟ୍ରାଏ କରିବେ। ଆଉ ଯେତେବେଳେ ଆପଣ ଇଲୁମିନେଟର କିମ୍ବା ଲୁମି କ୍ରିମ୍ରେ ଫାଉଣ୍ଡେସନ୍କୁ ମିକ୍ସ କରିକି ଲଗେଇବେ, ତ ତା ଦ୍ୱାରା ଆପଣଙ୍କ ବେସ୍ ବି ମଧ୍ୟ ବହୁତ ନ୍ୟାଚୁରାଲ୍ ରହିବ। ତ ଆପଣ ଏଠାରେ ଦେଖିପାରୁଥିବେ, ମୁଁ ବିୟୁଟି ବ୍ଲେଣ୍ଡର ମାଧ୍ୟମରେ ଫେସ୍କୁ ଡ୍ୟାବ୍ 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 କରିକି ବହୁତ ଭଲରେ ବ୍ଲେଣ୍ଡ କରୁଛି। ବ୍ଲେଣ୍ଡ କରିବା ନିହାତି ଭାବରେ ଆବଶ୍ୟକ। ଆପଣମାନେ ମୋ ସ୍କିନ୍ ଦେଖିକି ଜାଣିପାରୁଥିବେ ଯେ ଫେସ୍ ମୋର ଜମା ବି ହେଲେ ହେଭି ଦେଖାଯାଉନି। ମୋତେ ଏମିତିରେ ହେଭି ମେକଅପ୍ ଜମା ବି ହେଲେ ପସନ୍ଦ ନୁହେଁ। ସବୁବେଳେ ଲାଇଟ୍ ମେକଅପ୍ କରିବେ ଆଉ ମେକଅପ୍ରେ ଟିକେ ଫିନିସିଂ ରଖିବେ। ମେକଅପ୍ ବେଶୀ ଅଧିକା ମାତ୍ରାରେ ଲଗେଇବେନି ଆଉ ବ୍ଲେଣ୍ଡିଂ ସବୁବେଳେ ବହୁତ ଭଲ କରିବେ। ତ ପ୍ରଥମେ ଫାଉଣ୍ଡେସନ୍ ଆପ୍ଲାଏ କରିସାରିଲି। ତାପରେ ମୁଁ ଏଠାରେ ହାଲକା ଫୁଲକା ଟିକେ କନସିଲର୍ ଆପ୍ଲାଏ କରୁଛି। ଆଉ ଗୋଟେ ଜିନିଷ କହିବି ଫ୍ରେଣ୍ଡସ୍, ଆଜିର ମେକଅପ୍ ଲୁକ୍ରେ ମୁଁ ପ୍ରାଇମର୍କୁ ସ୍କିପ୍ କରିଛି। ଆପଣ ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ପ୍ରାଇମର୍ ନିଶ୍ଚିତ ଭାବେ ଆପ୍ଲାଏ କରିବେ। ପ୍ରାଇମର୍ କେତେବେଳେ ଆପ୍ଲାଏ କରିବେ? ପ୍ରାଇମର୍ ଆପଣ ମଇଶ୍ଚରାଇଜର୍ ଆପ୍ଲାଏ କରିସାରିବା ପରେ ପ୍ରାଇମର୍ ଆପ୍ଲାଏ କରିବେ ବା ଫାଉଣ୍ଡେସନ୍ ଲଗାଇବା ପୂର୍ବରୁ ହିଁ ପ୍ରାଇମର୍ ଆପ୍ଲାଏ କରିବେ। ମୁଁ ଆଜିର ମେକଅପ୍ରେ ପ୍ରାଇମର୍ ଆପ୍ଲାଏ କରିନି, କାହିଁକିନା ମୁଁ ଯେଉଁ ମଇଶ୍ଚରାଇଜର୍ଟି ଆପ୍ଲାଏ କରିଛି, ମୋତେ ସେ ମଇଶ୍ଚରାଇଜର୍ଟି ବହୁତ ଭଲ ଲାଗେ, ସେଥିପାଇଁ ହିଁ ମୁଁ ପ୍ରାଇମର୍ ଆପ୍ଲାଏ କରିନି। ତ ଫ୍ରେଣ୍ଡସ୍, ଏଠାରେ ମୁଁ ମୋର ବେସ୍ ବହୁତ ଭଲରେ କମ୍ପ୍ଲିଟ୍ କରିଦେଇଛି ଫେସ୍ର। ତାପରେ ଅଳ୍ପ ଟିକେ ଫାଉଣ୍ଡେସନ୍ ନେଇକି ମୁଁ ମୋର ନେକ୍ ଏରିଆରେ ବି ଆପ୍ଲାଏ କରୁଛି, କାହିଁକିନା ଫ୍ରେଣ୍ଡସ୍, ଫେସ୍ ସହିତ ନେକ୍ ଏରିଆ ଆପଣଙ୍କର ଯଦି ଟିକେ କଲର୍ ଅଲଗା ଦେଖାଯାଉଥିବ, ତେବେ ନିଶ୍ଚିତ ଭାବେ ଆପଣ ନେକ୍ ଏରିଆକୁ ବି ମଧ୍ୟ ଆପ୍ଲାଏ କରିବେ, ମାନେ ଫାଉଣ୍ଡେସନ୍ ଆପ୍ଲାଏ କରିବେ, ଯାହାଦ୍ୱାରା ଆପଣଙ୍କ ମେକଅପ୍ ବହୁତ ଭଲ ଦେଖାଯିବ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣ କମ୍ପାକ୍ଟ ପାଉଡ଼ର ମାଧ୍ୟମରେ ଫେସ୍କୁ ବହୁତ ଭଲରେ ଇମିଡ଼ିଏଟଲି ସେଟ୍ କରିବେ, ନଚେତ୍ କ୍ରିଜ୍ ଲାଇନ୍ ଦେଖାଯିବ। ତ ସେଟ୍ କରିବା ନିହାତି ଭାବରେ ଆବଶ୍ୟକ। ଆପଣଙ୍କୁ ଯେମିତିକି ମୁଁ କୁହେ, ଫାଉଣ୍ଡେସନ୍ ହେଉ କିମ୍ବା କମ୍ପାକ୍ଟ ହେଉ, ସବୁବେଳେ ଆପଣଙ୍କର ଫେସ୍ର ସେଡ଼୍ ଅନୁସାରେ ହିଁ ୟୁଜ୍ କରିବେ ବା ଆପଣଙ୍କର ସ୍କିନ୍ ଟୋନ୍ ଅନୁସାରେ ହିଁ ୟୁଜ୍ କରିବେ। କେବେ ବି ହେଲେ ଅଧିକା ହ୍ୱାଇଟ୍ ବାଲା ୟୁଜ୍ କରିବେନି ଯେ ଗୋରା ଦେଖାଯିବେ। ନାହିଁ, ସେମିତି କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଜମା ବି ହେଲେ ଭଲ ଦେଖାଯିବନି। ତ ଆପଣ ସବୁବେଳେ ନିଜ ସ୍କିନ୍ର ସେଡ଼୍ ଅନୁସାରେ ହିଁ ଆପଣ ଫାଉଣ୍ଡେସନ୍ ବା କମ୍ପାକ୍ଟର ସେଡ଼୍ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ହାଲକା ଫୁଲକା I ମେକଅପ୍ ବି ମଧ୍ୟ ସେୟାର କରିବି। I ମେକଅପ୍ ପାଇଁ ପ୍ରଥମେ ମୁଁ ଏଠାରେ ଗୋଟେ ଟ୍ରାଞ୍ଜିସନ୍ କଲର୍ ନେଇଗଲି, ବହୁତ ଲାଇଟ୍ କଲର୍। ଆପଣ ଚାହିଁଲେ ଏଇଭଳି ଭାବରେ ଟ୍ରାଞ୍ଜିସନ୍ କଲର୍ ନେଇପାରିବେ। ଟ୍ରାଞ୍ଜିସନ୍ କଲର୍କୁ ଆପଣ ଆଇଲିଡ଼୍ରେ ବହୁତ ଭଲରେ ବ୍ଲେଣ୍ଡ କରିବେ, ଧୀରେ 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 ବ୍ଲେଣ୍ଡ କରିବେ। ଆପଣମାନଙ୍କୁ ମୁଁ ଯାହା ଦେଖାଉଛି, ଟିକେ ଫାଷ୍ଟ ଫରୱାର୍ଡ଼ରେ ଦେଖାଉଛି। ତ ଧୀରେ ଧୀରେ ସବୁବେଳେ I ମେକଅପ୍ କରିବେ ଆଉ ବହୁତ କମ୍ କ୍ୱାଣ୍ଟିଟିର ନେଇକି ହିଁ ବ୍ଲେଣ୍ଡ କରିବେ, କାହିଁକିନା ଫ୍ରେଣ୍ଡସ୍, I ଲିଡ଼୍ଟା ଆମର ବହୁତ ଛୋଟ ଜାଗା। ତ ଯଦି ସଡ଼ନ୍ ଆପଣ ଅଧିକା କ୍ୱାଣ୍ଟିଟିର ପ୍ରଡ଼କ୍ଟ ନେଇକି ଲଗାଉଛନ୍ତି, ତ ଜମା ବି ହେଲେ ଭଲ ଦେଖାଯିବନି। ଏମିତିରେ ସ୍କୁଲ କଲେଜ ଝିଅମାନଙ୍କ ପାଇଁ ମୁଁ ଏ ମେକଅପ୍ଟି ସେୟାର କରୁଛି ଆଉ ଖାସ୍ କରି ଗଣେଶ ପୂଜା ପାଇଁ ହିଁ ସେୟାର କରୁଛି। ଯଦି ଆପଣ ଅଧିକା କ୍ୱାଣ୍ଟିଟିର ମେକଅପ୍ କରିବେ, ତ ନିଶ୍ଚିତ ଭାବେ ଟିଚର୍ସମାନଙ୍କଠୁ ଗାଳି ହିଁ ଶୁଣିବେ, ଆଉ କିଛି ନୁହଁ। ତ ସବୁବେଳେ ଟ୍ରାଏ କରିବେ କମ୍ କ୍ୱାଣ୍ଟିଟିର ପ୍ରଡ଼କ୍ଟ ନେବେ ଆଉ ଧୀରେ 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 ବହୁତ ଭଲରେ ବ୍ଲେଣ୍ଡ କରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଆଇଲିଡ଼୍ରେ ଗୋଟେ ଟ୍ରାଞ୍ଜିସନ୍ କଲର୍ ନେଇକି ବ୍ଲେଣ୍ଡ କରିସାରିଲା ପରେ, ତାପରେ ମୁଁ ମୋର କ୍ରିଜ୍ ଲାଇନ୍ରେ ଗୋଟେ କଲର୍ ଆପ୍ଲାଏ କରୁଛି, ଯେଉଁଟାକି ମୋ ଡ୍ରେସ୍ କଲର୍ ସହିତ ସମାନ। ମୁଁ ଟିକେ ଡିପ୍ ପିଙ୍କ କଲର୍ର ଗୋଟେ କୁର୍ତ୍ତୀଟେ ପିନ୍ଧିଛି, ତ ସେଇ ଡିପ୍ ପିଙ୍କ କଲର୍ରୁ ଅଳ୍ପ କ୍ୱାଣ୍ଟିଟିର ନେଇ ତାକୁ ବହୁତ ଭଲରେ ମୁଁ ବ୍ଲେଣ୍ଡ କରୁଛି। ତ ଏଇଭଳି ଭାବରେ ଧୀରେ ଧୀରେ ବ୍ଲେଣ୍ଡ କଲେ ମାନେ I ମେକଅପ୍ଟା ବି ଆପଣଙ୍କର ବହୁତ ଭଲ ଦେଖାଯିବ। ତ କେବେ ବି ହେଲେ ଆପଣ ନେଇକି କେବଳ ଡିପୋଜିଟ୍ କରିକି ଲଗେଇ ଦେଇକି ଏମିତି ଛାଡ଼ିଦେବେନି, ଯାହାଦ୍ୱାରା ଜଣାପଡ଼ିବ ଯେ ଆପଣଙ୍କୁ ମେକଅପ୍ ହିଁ ଜମା ବି ହେଲେ ଜଣା ନାହିଁ। ତ ସବୁବେଳେ ଧୀରେ ଧୀରେ ନେବେ ଆଉ ବହୁତ ଭଲରେ ବ୍ଲେଣ୍ଡ କରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ ଦୁଇଟି ଅପସନ୍ ଦେଖାଉଛି, ଗୋଟେ ବ୍ଲାକ୍ କଲର୍ ଆଉ ଗୋଟେ ଡିପ୍ ପର୍ପଲ୍ କଲର୍। ଆପଣ ଏହି ଦୁଇଟି କଲର୍ ଭିତରୁ ଯେଉଁଟା ଆପଣଙ୍କୁ ପସନ୍ଦ ବା ଏମିତି ଯଦି ଡିପ୍ କଲର୍ ଲଗାଇବାକୁ ଚାହୁଁଛନ୍ତି, ତ ଆପଣ ଡିପ୍ କଲର୍ ମାଧ୍ୟମରେ ଆପଣଙ୍କର ଆଇଲାଇନର୍ ବି ମଧ୍ୟ କ୍ରିଏଟ୍ କରିପାରିବେ, ଯେଉଁଟାକି ବହୁତ ଭଲରେ ଲଙ୍ଗ୍ ଲାଷ୍ଟିଂ ବି ମଧ୍ୟ ରହିବ। ଆପଣଙ୍କ ପାଖରେ ଯଦି ଗୋଟେ ଆଇସ୍ୟାଡ଼ୋ ପ୍ୟାଲେଟ୍ ଅଛି, ଆପଣ ସେଥିରୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ କ୍ରିଏଟ୍ କରିପାରିବେ। ତ ମୁଁ ଏଠାରେ ଟିକେ ଡିପ୍ ପର୍ପଲ୍ କଲର୍ ନେଇ ସେଥିରେ ମୁଁ ଆଇଲାଇନର୍ ଟାଇପ୍ର କ୍ରିଏଟ୍ କରୁଛି। ମୁଁ ଏଠାରେ ଆଇଲାଇନର୍ ଲଗେଇବିନି। ଆପଣ ଚାହିଁଲେ ବି ମଧ୍ୟ ଏମିତି ନ କରିକି ଆଇଲାଇନର୍ ଲଗେଇ ପାରିବେ, କିନ୍ତୁ ମୁଁ ଏଠାରେ ଆଇଲାଇନର୍ ନ ଲଗେଇକି ଡିପ୍ ପର୍ପଲ୍ କଲର୍ ମାଧ୍ୟମରେ ଆଇଲାଇନର୍ କ୍ରିଏଟ୍ କରୁଛି। ଆପଣ ଚାହିଁଲେ ବ୍ଲାକ୍ କଲର୍ରେ ବି ଯଦି କ୍ରିଏଟ୍ କରିବେ, ବହୁତ ଭଲ ଦେଖାଯିବ। ମୋତେ ପର୍ସନାଲି ବ୍ଲାକ୍ କଲର୍ ଭଲ ଲାଗେ, ଆଗରୁ ଥରେ ଦୁଇଥର କରିଛି, ତ ସେଥିପାଇଁ ଆଜି ଭାବିଲି ଟିକେ ଡିପ୍ ପର୍ପଲ୍ କଲର୍ରେ ଲଗେଇବି। ତ ସେଇ ଡିପ୍ ପର୍ପଲ୍ କଲର୍କୁ ନେଇକି ଆପଣଙ୍କ I ଲିଡ଼୍ରେ ଯେମିତି ଆପ୍ଲାଇ କଲେ, ତ ସେଇଭଳି ଲୋୟର ୱାଟର ଲାଇନ୍ରେ ବି ମଧ୍ୟ ଆପ୍ଲାଇ କରିବେ। ଯେମିତିକି ଆମେ ଯେଉଁଠି କାଜଲ ଲଗାଉ, ସେଇ ଜାଗାରେ ଆପଣ ଟିକେ ହାଲକା ଲଗାଇବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ସିମର କଲର୍ ନେଇକି ଆଇ ଲିଡ଼୍ରେ ଡ୍ୟାବ୍ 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 କରିକି ଆପ୍ଲାଇ କରୁଛି। ବେଶୀ ଅଧିକା କ୍ୱାଣ୍ଟିଟିର ସିମର କଲର୍ ନେବେନି। ସିମର କଲର୍ଟା ଆମେ କେବଳ ପାର୍ଟି ଫଙ୍କସନ୍ ଟାଇମ୍ରେ ୟୁଜ୍ କଲେ ହିଁ ଭଲ ଦେଖାଯିବ। ଯେହେତୁ ସିମ୍ପଲ୍ ମେକଅପ୍ ଲୁକ୍, ତ କମ୍ କ୍ୱାଣ୍ଟିଟିରେ ଆପଣ ସିମର କଲର୍ ନେବେ। ତ ଫ୍ରେଣ୍ଡସ୍, ଏଠାରେ ମୋର I look almost complete ହେଇଯାଇଛି। ତାପରେ ମୁଁ ଏଠାରେ ଆଇକୁ ହାଇଲାଇଟ୍ କରୁଛି। ଆଖିର ଇନର୍ କର୍ଣ୍ଣରକୁ ଆପଣ ଯଦି ଏଇଭଳି ହାଇଲାଇଟ୍ ଟିକେ କରିବେ, ୟା ଦ୍ୱାରା ଆପଣଙ୍କ I ଲୁକ୍ଟା ବହୁତ ଭଲ ଦେଖାଯିବ। କେମିତି କରିବେ? ଗୋଟେ ଛୋଟ ବ୍ରସ୍ ମାଧ୍ୟମରେ ଆପଣଙ୍କର ମାନେ ସିମରି କଲର୍ ଯେଉଁଟା ଥିବ, ମାନେ ଖାସ୍ କରି ଗୋଲ୍ଡ ନେବେନି, ସିମରି କଲର୍ ଥିବ, ଲାଇଟ୍ କଲର୍ ଉପରେ ଥିବ, ତ ତା ଦ୍ୱାରା ଆପଣଙ୍କର ଇନର୍ କର୍ଣ୍ଣରକୁ ବହୁତ ଭଲରେ ହାଇଲାଇଟ୍ ଯଦି କରିବେ ବା ଗୋଟେ ଗୋଟେ ଡଟ୍ ଲଗେଇବେ, ତ ତା ଦ୍ୱାରା ଆପଣଙ୍କର I ମେକଅପ୍ ବହୁତ ଭଲ ଦେଖାଯିବ। ତାପରେ ମୁଁ ଏଠାରେ ମସ୍କାରା ଲଗେଇ ଦେଇଛି। ମସ୍କାରା ମୁଁ ଅଫ୍ କ୍ୟାମେରା ଲଗେଇଲି, କାହିଁକିନା ଅନ୍ କ୍ୟାମେରା ମୋ ଆଖିରେ ଟିକେ ବାଜିଗଲା। ତ ଯେହେତୁ ମୋର ଆଇସାଇଟ୍ ଖରାପ, ତ ମୋର ଆଖିରୁ ସାଙ୍ଗେ ସାଙ୍ଗେ ଲୁହ ବାହାରିଯାଏ, ତ ମସ୍କାରା ଲଗେଇଲି। ତାପରେ ବହୁତ ଭଲରେ କାଜଲ ବି ମଧ୍ୟ ଲଗେଇଲି। କାଜଲ ମୁଁ ଏତେ ହେଭି କରିନି, କାହିଁକିନା ଲୋୟର ୱାଟର ଲାଇନ୍ରେ ମୁଁ I ସ୍ୟାଡ଼ୋ ଆପ୍ଲାଇ କରିଛି, ତ କାଜଲ ଆପଣ ହାଲକା ବି ଚାହିଁଲେ ଲଗେଇ ପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ମୋର ଆଇବ୍ରୋକୁ କମ୍ପ୍ଲିଟ୍ କରୁଛି। ଆଇବ୍ରୋ ବେସିକାଲି ମୁଁ ଏତେ ୟୁଜ୍ କରେନି, ବହୁତ ହାଲକା ୟୁଜ୍ କରେ। ମୁଁ ଯେମିତିକି ଷ୍ଟାର୍ଟିଂରୁ କହିଛି, ମୋତେ ଏତେ ହେଭି ମେକଅପ୍ କେବେ ବି ହେଲେ ପସନ୍ଦ ନୁହେଁ। ମୁଁ ସବୁ ଜିନିଷ ବହୁତ ଲାଇଟଲି ଲଗାଏ ଆଉ କିନ୍ତୁ ସବୁ ଜିନିଷ ଆପ୍ଲାଏ କରିବାକୁ ମୋତେ ବହୁତ ପସନ୍ଦ ଆସେ। ତ ଆଇବ୍ରୋ ଲଗାଇଲା ବେଳେ ଆପଣ ନିଜର ଆଇବ୍ରୋ ସେଡ଼୍ ଅନୁସାରେ ଲଗାଇବେ। ମୁଁ ଏଠାରେ ଡିପ୍ ବ୍ରାଉନ୍ ନେଇଛି ବା ଅଲମୋଷ୍ଟ ବ୍ଲାକ୍ ଟାଇପ୍ର ନେଇଛି ଆଉ ଆଇବ୍ରୋକୁ ବହୁତ ଭଲରେ କମ୍ କରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ସେମ୍ ସିମରି କଲର୍କୁ ନେଇଛି, ଯେଉଁଟାକି ମୁଁ ଆଖିର ଇନର୍ କର୍ଣ୍ଣରରେ ଲଗେଇଛି। ସେହି ସିମରି କଲର୍କୁ ନେଇକି ଆପଣ ଏମିତି ଆଇବ୍ରୋର ତଳେ ବି ମଧ୍ୟ ଲଗେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ଆଇବ୍ରୋଟା ବି ମଧ୍ୟ ବହୁତ ଭଲରେ ଇନହାନ୍ସ ହେବ। ତାପରେ ଫ୍ରେଣ୍ଡସ୍, ଏଠି ମୁଁ ନେଇଯାଇଛି ମୋର ଗୋଟେ ପ୍ୟାଲେଟ୍। ଏହି ପ୍ୟାଲେଟ୍ରେ ଅଛି କଣ୍ଟୋରିଂ ସେଡ଼୍, ବ୍ଲସ୍ ସେଡ଼୍ ଆଉ ତା ସହିତ ହାଇଲାଇଟର୍ ସେଡ଼୍। କଣ୍ଟୋରିଂ ସେଇମାନେ କରିବେ ଯେଉଁମାନଙ୍କ ଫେସ୍ ଟିକେ ହେଭି ଥିବ ବା ଟିକେ ମୋଟା ଥିବ, ଯେମିତିକି ଯେଉଁମାନଙ୍କର ମୋଟା ମୋଟା ଗାଲ ଥିବ, ତ ସେମାନଙ୍କୁ କଣ୍ଟୋରିଂ କରିବା ଦ୍ୱାରା ତାଙ୍କ ଫେସ୍ରେ ଗୋଟେ କଟ୍ ଆସେ। ମୋ ଫେସ୍ ଏତେ ହେଭି ନାହିଁ, ଏମିତିରେ ମୁଁ ବହୁତ ଅଧିକା ୱେଟ୍ ଲସ୍ କରିଦେଇଛି, ତ ମୁଁ କଣ୍ଟୋରିଂ ଏତେ କରିବାକୁ ପସନ୍ଦ କରେନି। ଯେହେତୁ ଆପଣମାନଙ୍କୁ ମେକଅପ୍ ଲୁକ୍ ସେୟାର କରୁଥିଲି, ତ ସେଥିପାଇଁ ଟିକେ ହାଲକା ଫୁଲକା କଣ୍ଟୋରିଂ କରିଦେଲି, ଯେଉଁଟାକି ଜମା ବି ହେଲେ ଜଣାପଡ଼ୁନି। ତାପରେ ପୁରା ହାଲକା ଗୋଟେ ଲାଇଟ୍ କଲର୍ ନେଇଗଲି ବ୍ଲସ୍। ବ୍ଲସ୍ ବି ହେଭି ଲଗେଇବାଟା ଜମା ବି ହେଲେ ଭଲ ନୁହେଁ। ସବୁବେଳେ ବ୍ଲସ୍ ନିଜ ସ୍କିନ୍ର ଟିକେ ଲାଇଟ୍ ସେଡ଼୍ ହିଁ ନେବେ ବା ବେଶୀ ରେଡ଼୍ କିମ୍ବା ବେଶୀ ପିଙ୍କ ଏମିତି ସେଡ଼୍ ନେବେନି। ବ୍ଲସ୍ ପୁରା ହାଲକା ଲଗେଇବେ। ଆପଣମାନେ ମୋର ଦୁଇଟା ଯାକ ଗାଲ ଦେଖିକି ଜାଣିପାରୁଥିବେ ମୁଁ କେତିକି କ୍ୱାଣ୍ଟିଟିର ବ୍ଲସ୍ ଲଗେଇଛି। ବ୍ଲସ୍ ସବୁବେଳେ ହାଲକା ଲଗେଇବେ ଆଉ ତା ସହିତ ହାଇଲାଇଟିଂ କରିବାକୁ କଦାପି ହେଲେ ଭୁଲିବେନି। ମୋର ଏଇଟା ପର୍ସନାଲ୍ ଫେଭରେଟ୍ ଜିନିଷ। ଫେସ୍କୁ ବହୁତ ଭଲରେ, ଫେସ୍ର ଯେଉଁଗୁଡ଼ାକ ହାଇ ପଏଣ୍ଟ, ଯେମିତିକି ନାକ ଉପର, ଥୋଡ଼ ଜାଗା, ଗାଲ ଜାଗା, ଏସବୁ ଜାଗାକୁ ବହୁତ ଭଲରେ ହାଇଲାଇଟ୍ କରିବେ, ଯାହାଦ୍ୱାରା ଫେସ୍ରେ ଗୋଟେ ବହୁତ ଭଲ ନ୍ୟାଚୁରାଲ୍ ଗ୍ଲୋ ପଳେଇ ଆସିବ। ତ ଦେଖିପାରୁଥିବେ, ଫେସ୍ ମେକଅପ୍ର ଯେତିକି ଫାଇଦା ନାହିଁ, ହାଇଲାଇଟ୍ର ବହୁତ ଭଲ ଫାଇଦା। ମୋତେ ହାଇଲାଇଟ୍ କରିବା ବହୁତ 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 ପସନ୍ଦ ଆସେ। ତ ଫେସ୍କୁ ବହୁତ ଭଲରେ ହାଇଲାଇଟ୍ କରିସାରିବା ପରେ ଏବେ ଆପ୍ଲାଏ କରିବା ଲିପଷ୍ଟିକ୍। ଲିପଷ୍ଟିକ୍କୁ ଲଙ୍ଗ୍ ଲାଷ୍ଟିଂ କରିବାକୁ ଚାହୁଁଥିଲେ ଆପଣ ଦୁଇଟା ଜିନିଷ ନିଶ୍ଚିତ ଭାବେ କରିବେ। ଦୁଇଟା ଜିନିଷ ଏଇଆ, ଆପଣ ପ୍ରଥମେ ଆପଣଙ୍କ ଲିପ୍ସକୁ ବହୁତ ଭଲରେ ଲାଇନ୍ ଦେବେ ଲିପ୍ ଲାଇନର୍ ମାଧ୍ୟମରେ। ଲିପ୍ ଲାଇନର୍ ମାଧ୍ୟମରେ ଲାଇନ୍ ଦେଇସାରିଲା ପରେ ସେହି ଲିପ୍ ଲାଇନର୍କୁ ଲିପଷ୍ଟିକ୍ ଭଳି ଲିପ୍ସରେ ବହୁତ ଭଲରେ ଆପ୍ଲାଏ କରିବେ। ଲିପଷ୍ଟିକ୍ ଭଳି ଆପ୍ଲାଏ କରିସାରିବା ପରେ ତା ଉପରେ ଆପଣ ଯେକୌଣସି ପ୍ରକାରର ଲିକ୍ୱିଡ଼ ଲିପଷ୍ଟିକ୍ ଆପ୍ଲାଏ କରିବା, ଆପଣଙ୍କ ଚଏସ୍ ଅନୁସାରେ, ଆପଣଙ୍କ ଫେସ୍ରେ ଯେଉଁ କଲର୍ ବହୁତ ଭଲ ଲାଗୁଥିବ ବା ଆପଣଙ୍କର ଡ୍ରେସ୍କୁ ମ୍ୟାଚ୍ କରୁଥିବ, ତ ତା ଉପରେ ଆପଣ ଲିକ୍ୱିଡ଼ ଲିପଷ୍ଟିକ୍ ଆପ୍ଲାଏ କରିବେ। ଲିକ୍ୱିଡ଼ ଲିପଷ୍ଟିକ୍ ଏମିତିରେ ବହୁତ ସମୟ ପର୍ଯ୍ୟନ୍ତ ଲଙ୍ଗ୍ ଲାଷ୍ଟିଂ ରୁହେ। ତାକୁ ଯଦି ଅଧିକା ଲଙ୍ଗ୍ ଲାଷ୍ଟିଂ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହିଭଳି ଭାବରେ ଲିକ୍ୱିଡ଼ ଲିପଷ୍ଟିକ୍କୁ ଆପ୍ଲାଏ କରିପାରିବେ। ତାପରେ ଲାଷ୍ଟଲି ଗୋଟେ ମେନ୍ ଜିନିଷ, ଯେଉଁଟାକି ହେଉଛି ମେକଅପ୍ ଫିକ୍ସର। ତ ମେକଅପ୍ ଫିକ୍ସର ନିଶ୍ଚିତ ଭାବେ ଆପଣଙ୍କ ପାଖରେ ରହିବା ନିହାତି ଭାବରେ ଆବଶ୍ୟକ। ଆପଣ ହେଭି ମେକଅପ୍ କରନ୍ତୁ କିମ୍ବା ଲାଇଟ୍ ମେକଅପ୍ କରନ୍ତୁ, ଯେକୌଣସି ପ୍ରକାର ମେକଅପ୍ କରନ୍ତୁ, ଆପଣଙ୍କ ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ମେକଅପ୍ ଫିକ୍ସର ନିଶ୍ଚିତ ଭାବେ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ନିଶ୍ଚିତ ଭାବେ ଏହି ସିମ୍ପଲ୍ ମେକଅପ୍ ଲୁକ୍ଟିକୁ ଆପଣ କ୍ୟାରି କରନ୍ତୁ। ଏବେ ଯେଉଁ ଗଣେଶ ପୂଜା ଆସୁଛି ବା ଗଣେଶ ପୂଜା ଅଲମୋଷ୍ଟ ପାଖେଇ ଆସିଲାଣି, ତ ନିଶ୍ଚିତ ଭାବେ ଯେହେତୁ ଆପଣ ସ୍କୁଲ କଲେଜ ଯାଉଛନ୍ତି, ଏତେ ହେଭି ମେକଅପ୍ କରିବା କିଛି ବି ହେଲେ ଆବଶ୍ୟକ ନାହିଁ। ବହୁତ ଲାଇଟ୍ ମେକଅପ୍ କରନ୍ତୁ ଆଉ ଏଇଭଳି ଭାବରେ ମେକଅପ୍ କରନ୍ତୁ। ଆଉ ହଁ, ନିଜ ମନପସନ୍ଦର ଗୋଟେ ହେୟାର ଷ୍ଟାଇଲ୍ ବି ମଧ୍ୟ କରିପାରିବେ, ଯେଉଁଟାକି ମୋତେ ଜମା ବି ହେଲେ ଆସୁନି। ଆପଣ ନିଶ୍ଚିତ ଭାବେ ନିଜ ମନପସନ୍ଦର ଗୋଟେ ହେୟାର ଷ୍ଟାଇଲ୍ ବି ମଧ୍ୟ କରିନେବେ। ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ତା ସହିତ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିବେ।